ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତା। ପ୍ରଥମେ ତ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ OSSTETର ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଥିରେ ମୁଁ ଆଜି ଆପଣଙ୍କୁ କହିବି ତାର ଯେଉଁ ଅଫିସିଆଲ୍ ଆନ୍ସର୍ କି ଆସିଛି, ତାକୁ କେମିତି ଆପଣ ତାହା ଡାଉନଲୋଡ଼ କରିପାରିବେ। ତ ସେଥିପାଇଁ ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଟେକ୍ ଉପରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ତ ଆମ ସହିତ ଜଡ଼ିତ ରୁହନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିଥାଉ, ଯେମିତି CT, BEd, ତାପରେ ପୋଷ୍ଟାଲ ଆଉ ରେଲୱେ, ତା ସହିତ ASO ପାଇଁ ବି ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ଡିସ୍କସ୍ କରିଥାଉ। ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ରହିଛି ତାର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି bseodisha.nic.in। ତ ଏଥିରେ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ନହେଲେ କମେଣ୍ଟ ବକ୍ସରେ ବି ଆପଣମାନେ ପାଇଯିବେ। ତ ସେଥିରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଏହି ୱେବସାଇଟ୍ର ଏହି ପେଜ୍କୁ ଆସିଯାଇପାରିବେ ଆଉ ଏଥିରେ ଆପଣମାନେ ତାହା ସବୁ PDF file ଗୁଡ଼ିକ ଡାଉନଲୋଡ଼ କରିପାରିବେ। ଏ ଦେଖନ୍ତୁ, ଯଦି ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ହେଇଥାଇପାରୁ, ମେ ବି ଆପଣଙ୍କର ଆର୍ଟ୍ସ କିମ୍ବା ସାଇନ୍ସ ହେଇଥାଇପାରେ, ତ ଆପଣମାନେ ଏଥିରେ ସମସ୍ତ କ୍ୱେଶ୍ଚନ୍ର ତାର ଯେଉଁ ଆନ୍ସର୍ କି ପାଇପାରିବେ। ତ ମନେ କରନ୍ତୁ ଆପଣଙ୍କର ଆର୍ଟ୍ସରେ ରହିଛି, ମନେ କରନ୍ତୁ ସେଟ୍ ସି, କିମ୍ବା ଆପଣଙ୍କର ସାଇନ୍ସରେ ସେଟ୍ ସି ରହିଛି, ଠିକ୍ ଅଛି, କିମ୍ବା ହିନ୍ଦୀର ସେଟ୍ ସି ରହିଛି। ତ ସେଟ୍ ସିରେ ଡାଇରେକ୍ଟ କ୍ଲିକ୍ କରିନିଅନ୍ତୁ। ତ ଏଥିରେ ଯେଉଁ ଯାହା ବି ରହିଛି ଆନ୍ସର୍ କି, ତାକୁ ଡାଉନଲୋଡ଼ ପ୍ରଥମେ କରିନିଅନ୍ତୁ। ତ ଡାଉନଲୋଡ଼ କରିସାରିଲା ପରେ ଆପଣ ତାହା ଚେକ୍ କରିପାରିବେ, ତ କେଉଁଟା ଠିକ୍ ରହିଛି, କେଉଁଟା ଭୁଲ ରହିଛି। ଇଏ ଦେଖନ୍ତୁ, ଇଏ ଉପରେ ଲେଖା ହେଇଛି ଯେଉଁଟା ଦେଖିପାରୁଥିବେ ଡେଟ୍ ଅଫ୍ ଏକ୍ଜାମ୍, ଯେଉଁଟାକି 5/10/2018। ତାପରେ ଏଥିରେ ଆପଣ ଯାହା ବି ଲେଖା ହେଇଛି ଦେଖିପାରୁଥିବେ। ତ ଇଏ ରହିଛି ପେପର୍ 1, ଯେଉଁଟାକି ଆର୍ଟ୍ସ ସେଟ୍ ସି ମାନଙ୍କ ପାଇଁ। ତ ଏଥିରେ ଆପଣ ତାହା ଦେଖିପାରିବେ, ଉପରେ ରହିଛି ଯେଉଁ କମ୍ପଲସରି ଓଡ଼ିଆ, ଇଂଲିଶ, ତାପରେ ଅପସନାଲ୍ ରହିଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ତ ଏଥିରେ ତାପରେ ରହିଛି PCM ପିଲାମାନଙ୍କ ପାଇଁ ବି, ଏଥିରେ ସମସ୍ତଙ୍କ ପାଇଁ ରହିଛି CBZ ଦେଖନ୍ତୁ। ତ ଏହା ଆପଣମାନେ ଦେଖିପାରିବେ, ଠିକ୍ ଅଛି। ତ ଏଗୁଡ଼ା ସବୁ ଆପଣମାନେ ଟିକେ ଟିକେ ଚେକ୍ କରିନିଅନ୍ତୁ। ତ ଚେକ୍ କଲା ପରେ ଆପଣ ଜାଣିପାରିବେ କି ଆପଣ ଦେଇଥିବା କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ଅଛି କି ନାହିଁ। ତ ଏହା ହିଁ ଥିଲା ବାସ୍। ତ ଏହାର ବି ଲିଙ୍କ୍ ମୁଁ ଆପଣଙ୍କୁ ଆମ techopal.in ୱେବସାଇଟ୍ରେ ଦେଇଦେଇଛି। ତ ସେଥିରେ ବି କ୍ଲିକ୍ କରିକି ଆପଣ ସେ PDF ଫାଇଲ୍କୁ ଡାଉନଲୋଡ଼ କରିପାରିବେ। ତାର ଲିଙ୍କ୍ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟେ। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସେଟା ତ କରିଦିଅନ୍ତୁ। ଆମ ସହିତ ଜଡ଼ିତ ରୁହନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିଥାଉ ଏହି ଟେକ୍ ଓପାଲ ଚ୍ୟାନେଲରେ। ତ thank you for watching.